ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲମ ଓଡ଼ିଆ। ତ ଆଜି ହେଲା ପବିତ୍ର ମାଣବସା, ମାଘ ମାସର ମାଣବସା। ତ ମାଣବସା ତ ମାର୍ଗଶିର ମାସରେ ଯାହାର ହେଇଥାଏ, ଯାହାର ତିଥି ମାନେ ପ୍ରଥା ଅନୁସାରେ ଥାଏ, ଯାହା ଆଗରୁ ଥାଏ। ଆମର ମାର୍ଗଶିର ମାସରେ ବସ୍ତିଆ ହେଇଥିଲା, ତ ମାଘ ମାସରେ ଉଝିଆଁ ହେବ। ଆମେ ତ ଭୋର ପୁରା ଉଠିଲାଣୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ ମାଆଙ୍କ ପାଖରେ ଭୋଗ ଦିଆହେଉଛି ଆଉ କେମିତି ଆଜି ଉଝିଆଁ ହେଉଛି, ତ ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ, ଏବେ ତ ସବୁ ଭୋର ହେଇଗଲାଣି, 5:30 ହେଇଗଲାଣି। ଆମର ତ ବର୍ତ୍ତମାନ ଠାକୁରାଣୀ ବସି ଯାଇଛନ୍ତି ମା। ଆମେ ତ ମାଣ ବସେଇକି ମୁଁ ଆସିଲି ଏଠି ପିଠା ଜନ୍ତିବା ପାଇଁ। ମା ଠାକୁର ପୂଜା କରୁଛନ୍ତି, କାହିଁକିନା ଆମର ଠାକୁର ମାଣ ବସୁଛନ୍ତି। ତ ଭୋଗ ଲାଗି ସାରିଲା ପରେ କବାଟ ଆଉଜା ହେବ। ମା ଠାକୁର ପୂଜା କରିକି ଆସୁଛନ୍ତି ହେରି। ମୁଁ ସେଥିପାଇଁ କି ଆଗେ ଜନ୍ତି ଦେଉଛି। ମା ଆସିଲା ବେଳକୁ ଏଗୁଡ଼ାକ ଥଣ୍ଡା ହେଇଯାଇଥିବ, ତ ଗଢ଼ିବା ପାଇଁ ସୁବିଧା ହେବ। ମୁଁ ଏବେ କାକରା ଛାଣୁଛି। ମୁଁ ଏତକ ଜନ୍ତି ଦେଇଥିଲି। ମା ଠାକୁର ପୂଜା କରିକି ଆସିକି ଗଢ଼ୁଛନ୍ତି। ଚାଲନ୍ତୁ ଦେଖିବା ମା କେମିତି ଗଢ଼ୁଛନ୍ତି। ଆଜି ହେବ ଆକ୍ଚୁଆଲି ଆମର ଧଳା ମଣ୍ଡା। ଚାଉଳ। ସମସ୍ତଙ୍କ ପିଠା ମୁଁ କରିସାରିଲାଣି, ଏବେ ଭୋଗ ବାଢ଼ୁଛି। ମା କହିଲେ 5ଟା ଲେଖା, ତ ମୁଁ ଭୋଗ ବାଢ଼ି ଦେଉଛି। ଚାଲନ୍ତୁ ଭୋଗ କରିସାରିବା। କ୍ଷୀରିସା ପୁରା ବସିଯାଇଛି।
ପତ୍ର ସେଥିରେ ଥୋଇଥିଲି ପରା, ଟିକେ ପତ୍ର ଦିଟା।
ସେ ମୁଁ ଏଠି କାଢ଼ିକି ଥୋଇଲି, ମତେ ଲାଗିଦବ ବୋଲିକା ଲାଗିଦବ। ମାଆଙ୍କ ପାଖରେ ଭୋଗ ହବ। ଆଉ ଇଏ କୋଉଠି ମା ଭୋଗ ହବ?
ଆମ ଠାକୁର।
ଠାକୁରଙ୍କ ଇଶାଣରେ ଆଉ ବାହାରେ ଦିଆହବ ଟିକେ ଶିଳଠେ ଦିଆହବ। माजा वापस माजा, करना प्रेम बरसा जा। तू आ देवी माँ के महिमा तेरी भक्ति करो, तू कष्ट हम सबको हर ले, तुमसे विनती करो। छोड़ के हम सबको लुप्त है तुम कहाँ, माजा वापस माजा, करना प्रेम बरसा।
ହେ ମା ଭବାନୀ।
ଆମେ ତ ଯାହା ଭୋଗ ଲଗେଇବା ହୁଏ, ତୁଳସୀ ପତ୍ର ବିନା ଠାକୁର କିଛି ବି ଭୋଗ ନିଅନ୍ତିନି। ମୁଁ ଯାଉଛି ତୋ ପୁଅକୁ ଖୁଆଇବି। ଆମର ଦ୍ୱିପହର ହେଇଗଲାଣି। ଆମର ଆଜି ହେଇଥିଲା ଭାତ, ବାପା ବି ଖାଇସାରିଲେଣି, ବାପା ମା ପିଲାମାନେ ଖାଇସାରିଲେଣି, ମୁଁ ଖାଲି ଖାଇବି। ଇଏ ତ ତାଙ୍କ ଡ୍ୟୁଟିରେ ଗଲେଣି। ତ ଶାଗ ହେଇଥିଲା, ବରା ବାଇଗଣୀ ଛାଣିଥିଲି, ଖାଇସାରିଲେଣି। ମୋର ଭାତ ଡାଲମା। ତ ପଡ଼ିଶା ଘରକୁ ଦିଆହେଲା, କେତେ କାହାର ହବନି ବୋଲିକା ଦିଆହେଲା। ଇଏ ଆଉ ଜଣଙ୍କ ଘରକୁ ସଜଡ଼ା ହେଇକି ଥୁଆ ହେଇଛି। ବରା, ମଣ୍ଡା ପିଠା, ଆରିସା ପିଠା ଆଉ ଛୁଆ ସୁଜି ମଣ୍ଡା, କାକେରା, ବାଇଗଣୀ।
ଖାଇସାରିଲାଣି। ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ଖାଇସାରିକି ପିଲାମାନଙ୍କୁ ଶୁଆଇଦେବି। ଉଠିଲେ ଆମର ମାଣ ଉଠିଆ ହେବ, ମାନେ ମେଲାଣି ନେବେ ମା। କେମିତି ପଣା ହେଉଛି, ମା କେମିତି ତାକୁ ବାନ୍ଧିକି ସେ ଧାନ ଗୁଡ଼ାକ ରଖୁଛନ୍ତି, କେମିତି କ'ଣ ରଖୁଛନ୍ତି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହିଁ ଜାଣିପାରିବେ। ପଣା ହେଉଛି, ଠାକୁରଙ୍କ ମେଲାଣି ଦିଆହେବ। ପୁଣି ବଞ୍ଚିଥିଲେ ଯାଇକି ବର୍ଷେ। ନଡ଼ିଆ, କଦଳୀ, ଛେନା ଆଉ ଗୁଡ଼, ଚିନି, ଅଦା, ଏସବୁ ପଣା ଦିଆହେବ।
ଅଦା ପରିବା ଏଥିରେ କଣ ପଡେ?
ଅଦା ପଣାରେ ପଡ଼େ। ଆଉ ବଡ଼ ଜାଗା ନାହିଁ। ହରିକା ଦିଆ ହେଇକି ମେଲାଣି ଦିଆହବ। ଟଗର ଫୁଲ ନେଇ। ଏବେ ତ ମା ସବୁ ବନ୍ଧା ବନ୍ଧି କରିକି ପଣା ତ ଦିଆ ସାରିଲାଣି, ଏବେ ବାନ୍ଧିକି ଥୋଉଛନ୍ତି। ଇଏ ପୁଣି ବର୍ଷ ଉପରେ ଖୋଲା ହେବ। କେବଳ ମାଣ ଧାନଟା କେବଳ କଢ଼ା ହେବ ଆଷାଢ଼ ମାସରେ, ଯେତେବେଳେ ଜଗନ୍ନାଥ ଥିବେ ରଥରେ, ସେତିକିବେଳେ କୁଟା ହେଇକି ଖିଆ ହୁଏ, ଯାଉ ହେଇକି ଖିଆ ହୁଏ। ତ ମା ତାକୁ ବହୁତ ସୁନ୍ଦର ଭାବେ ଥୁଆ ଥୁଇ କରୁଛନ୍ତି ସଜାଡ଼ିକି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଏ ଭ୍ଲଗ୍ରେ ଦେଖିଲେ କେମିତି ଆମର ମାଣ ଉଝିଆଁ ହେଲା, ମାର୍ଗଶିରରେ ବସା ହେଇଥିଲା, ଏଥର କେମିତି ଉଝିଆଁ ହେଲା, କେମିତି ପଣା ଦିଆହେଲା। ତ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଭ୍ଲଗ୍ ତ ଏତିକି। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ମା ସମସ୍ତଙ୍କୁ ଭଲରେ।